Hi friends, welcome to Concept Clear YouTube classes. Friends, ସବୁଦିନ ପରି ଆଜି ଆଉ କିଛି ନୂଆ ଶିଖିବାକୁ ଯାଉଛେ ଆମେ। ତ ଯେଉଁମାନେ 10th କ୍ଲାସ୍ରେ ଅବି ଏକ୍ଜାମ୍ ଅଛି, ଜାଣିଛନ୍ତି ଆପଣମାନେ, 10th କ୍ଲାସ୍ରେ ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କ ପାଇଁ ଆଜି ଗୋଟେ ବେହତରିନ ଜିନିଷ ଶିଖିବେ ସେମାନେ। କ'ଣ ନା 10thରେ ଯେଉଁ ଆମର ଫିଜିକାଲ ସାଇନ୍ସ, ଯାହାକୁ କହୁଛନ୍ତି ଆମେ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ରାସାୟନିକ ସମୀକରଣ ପ୍ରତିକ୍ରିୟା, ଠିକ୍ ଅଛି, ସେ ଚାପ୍ଟର ଗୋଟେ ଜିନିଷ ଅଛି ଯେଉଁଟା ଛୁଆମାନଙ୍କର ସବୁଦିନ ଡାଉଟ୍ ଅଛି। କାହିଁକିନା ମୁଁ ପଢ଼ା, ମୁଁ ଜାଣିଛି ଛୁଆମାନଙ୍କର ଡାଉଟ୍ କେଉଁଥିରେ ଅଛି। ତ ସେଇ ସବୁ ଜିନିଷରେ ଡାଉଟ୍ ବହୁତ ବାହାରେ। ତ ଖାସ୍ ସେଇ ଟପିକକୁ ନେଇକି, ପାର୍ଟିକୁଲାର ଟପିକକୁ ନେଇକି ମୁଁ ଏ ଭିଡ଼ିଓଟି ବନାଉଛି। କ'ଣ? ରାସାୟନିକ ସମୀକରଣକୁ ସମତୁଲ କରିବାର ସହଜ ଉପାୟ, ଠିକ୍ ଅଛି। ତ ଫାର୍ଷ୍ଟ ମୁଁ କହିବି, ଆପଣମାନେ ବୁକ୍ରେ ଯେଉଁ ମେଥଡ଼ ଦେଖିଛନ୍ତି ସେ ମେଥଡ଼ ଏଇଟା ନୁହେଁ। ସେ ମେଥଡ଼ଠୁ ଏଇଟା ବହୁତ ଇଜି ମେଥଡ଼ ଆଉ ବହୁତ କ'ଣ ଟାଇମ୍ ବହୁତ କମ୍ ନେବ, ଠିକ୍ ଅଛି। ବୁକ୍ର ଯେଉଁ ମେଥଡ଼ ଅଛି ସେଟା ତ ଠିକ୍ ଅଛି, ସେଥିରେ ଆନ୍ସର ବାହାରିବ ନୋ ଡାଉଟ୍, କିନ୍ତୁ ସେଥିରେ ଟିକେ ଟାଇମ୍ ଟେକିଂ ଅଧିକା ନେବ, ଅଧିକା ଆପଣଙ୍କୁ ଖାତା ପେନ୍ର ୟୁଜ୍ କରିକି କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ବହୁତ ଜାଗା ନେବ ସେ ପେପରରେ ବି, ଠିକ୍ ଅଛି। ତ ଆମେ ଯେଉଁ ଟ୍ରିକ୍ ଶିଖିବା ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜି ୱେରେ କେମିତି ଆମେ କରିପାରିବା, କ'ଣ ଯେକୌଣସି ଗୋଟେ ରାସାୟନିକ ସମୀକରଣ ଅଛି, ଠିକ୍ ଅଛି, ତାକୁ କେମିତି ସମତୁଲ କରିପାରିବା ବହୁତ ସହଜ ଉପାୟରେ, ନିର୍ଭୁଲ ଭାବରେ, ସେ ଜିନିଷ ଆମେ ଆଜି ଶିଖିବା, ଠିକ୍ ଅଛି। ଆଉ ଯେଉଁ ପଦ୍ଧତିରେ ଆମେ ସଲ୍ଭ କରିବା, ମୁଁ ଗୋଟେ ନୂଆ ପଦ୍ଧତି ବାହାର କରିଛି, ତ ତାକୁ କହିବା ଡବଲ ଠିକ୍ ପଦ୍ଧତି। କ'ଣ? ଡବଲ ଠିକ୍ ପଦ୍ଧତି, ଠିକ୍ ଅଛି। ମୁଁ କହିବି ବୋଧ ହୁଏ ଆପଣ ଏଇ ଯେଉଁ ଟ୍ରିକ୍ ମୁଁ କହିବାକୁ ଯାଉଛି କୌଣସି ସ୍କୁଲରେ ବି ଶିଖିନଥିବେ, ତ ଆପଣ ଶିଖି ଯାଆନ୍ତୁ। ଆଉ ଯିଏ ଆଗରୁ ଜାଣିଛନ୍ତି ତ ବହୁତ ଭଲ କଥା। ମୋ ହିସାବରେ 90% ଛୁଆଙ୍କୁ ଜଣା ନଥିବ କେମିତି ସହଜ ଉପାୟରେ ସଲ୍ଭ କରାହେବ। ସେମାନେ ଟ୍ରେଡିସନାଲ ମେଥଡ଼, ବୁକ୍ ମେଥଡ଼ ଯେଉଁଟା ଅଛି ସେଇଟା ହିଁ ଆପ୍ଲାଏ କରୁଥିବେ, ଠିକ୍ ଅଛି। ତ ଆଜି ଆମେ ଶିଖିବା ଏଇଟା କିଛି ନୂଆ ଶିଖିବା ଡବଲ ଠିକ୍ ପଦ୍ଧତି। କାହାକୁ ସମତୁଲ କରିବା ପାଇଁ? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ। ତ ଫାର୍ଷ୍ଟ ଆମେ କିଛି ବେସିକ୍ ଜାଣିନେବା କି ରାସାୟନିକ ସମୀକରଣ କାହାକୁ କହିବା, ରାସାୟନିକ ସମୀକରଣ କ'ଣ, ଠିକ୍ ଅଛି। ଯେମିତି ଏଠି ଲେଖା ହେଇଛି, ଆଉ ମୁଁ ଯେତେବେଳେ MCQ ଏଇ ଚାପ୍ଟର କରିଥିଲି ସେତେବେଳେ ବତେଇ ବି ଥିଲି ରାସାୟନିକ ସମୀକରଣ କ'ଣ। ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ, ରାସାୟନିକ ପ୍ରତିକ୍ରିୟା କ'ଣ ଥାଏ? ଶବ୍ଦରେ ଲେଖା ଥାଏ। ତାକୁ ଯଦି ଆମେ କୌଣସି ସଂକେତ ବ୍ୟବହାର କରିକି ଲେଖିବା ତାହେଲେ ତାକୁ ହିଁ କହିବା ରାସାୟନିକ ସମୀକରଣ, ଠିକ୍ ଅଛି। ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ସଂକେତ ବ୍ୟବହାର କରି ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଏଥିରେ କ'ଣ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଥାଏ ସେଟା ତ ସଂକ୍ଷିପ୍ତ ହେଇଯାଏ। କ'ଣ ହେଇଯାଏ? ସଂକ୍ଷିପ୍ତ ହେଇଥାଏ। ଆଉ କ'ଣ ହେଇଥାଏ? ତଥ୍ୟପୂର୍ଣ୍ଣ ହେଇଥାଏ। ବହୁତ କିଛି ତଥ୍ୟ ସେଥିରୁ ଆମକୁ ମିଳେ ରାସାୟନିକ ସମୀକରଣରୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସମତୁଲ କରିବା କାହିଁକି? ଯେକୌଣସି ସମୀକରଣ ଅଛି ତାକୁ ସମତୁଲ କରିବାର ଦରକାର କ'ଣ, ସମତୁଲ କାହିଁକି କରାଯାଏ, ଠିକ୍ ଅଛି। ତ ଆମେ କ'ଣ ପାଳନ କରୁ? ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରୁ, ଠିକ୍ ଅଛି। ଏଇଟା କ'ଣ? ଯେମିତି ସବୁ ଜିନିଷର କିଛି ନିୟମ ଥାଏ, ଆମେ ମ୍ୟାଥ୍ କରୁଛେ, ଠିକ୍ ଅଛି, ମ୍ୟାଥ୍ କରୁଛେ ତ ସେଇଥିରେ ବି ପ୍ଲସ୍ ମାଇନସ୍ର କିଛି ରୁଲ୍ ଅଛି, ତା ଭିତରେ ହିଁ ଆମକୁ କରିବାକୁ ପଡ଼ିବ, ଠିକ୍ ଅଛି, ନହେଲେ ଭୁଲ ହେବ ନମ୍ବର। ଘରେ ବି ଆମେ ରହୁଛୁ, ଘରେ ବି କିଛି ରୁଲ୍ ରେଗୁଲେସନ୍ ଅଛି, ତାକୁ ମାନିକି ଚଳିବାକୁ ପଡ଼େ। ସେମିତି ଯେତେବେଳେ ଆମେ କରୁଛୁ, ବିଜ୍ଞାନ କରୁଛୁ, ବିଜ୍ଞାନର ଏଇଟା ଗୋଟେ ରୁଲ୍ କହିବେ, ଗୋଟେ ନିୟମ କହିବେ, ଯାହାକୁ ମାନିକି ଆମକୁ ଚଳିବାକୁ ପଡ଼ିବ, ଯାହାକୁ ପାଳନ କରିବାକୁ ପଡ଼ିବ। କ'ଣ ସମତୁଲ କରିବା ପାଇଁ? ସମୀକରଣକୁ ସମତୁଲ କରିବା ପାଇଁ ଆମକୁ ଏ ନିୟମକୁ ପାଳନ କରିବାକୁ ପଡ଼ିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଚ୍ଛା, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଠିକ୍ ଅଛି, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଠିକ୍ ଅଛି। ଶକ୍ତି ସଂରକ୍ଷଣ ନିୟମ ବି ସେମ୍। ଶକ୍ତିର ଦୁନିଆରେ ଯାହା ବି ଶକ୍ତି ଅଛି ସେଟା କ'ଣ ଅଛି? କନଷ୍ଟାଣ୍ଟ। ଶକ୍ତିର କୌଣସି ପ୍ରକାର ବିନାଶ ଘଟେ ନାହିଁ ବା ସୃଷ୍ଟି ଘଟେ ନାହିଁ। ସେମିତି ବସ୍ତୁତ୍ୱ ସଂରକ୍ଷଣ ନିୟମରେ କୌଣସି ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ବସ୍ତୁତ୍ୱର ନା ସୃଷ୍ଟି ଘଟେ ନା ବିନାଶ ଘଟେ। ଆଉ ଏଠି R is equal to P କ'ଣ ଲେଖା ହେଇଛି, ମୁଁ ସର୍ଟକଟ୍ ଲେଖିଦେଇଛି, ଠିକ୍ ଅଛି। R is equal to P ମାନେ କ'ଣ? R ହେଲା ରିଏକ୍ଟାଣ୍ଟ ମାନେ ପ୍ରତିକାରକ, P ହେଲା ପ୍ରଡକ୍ଟ ମାନେ ଉତ୍ପାଦ। ଲେଫ୍ଟ ସାଇଡ୍ କ'ଣ ଥାଏ ଆମେ ଯେ ଜାଣିଛନ୍ତି, ଯଦି ମୁଁ ଗୋଟେ ସିମ୍ପଲ ସମୀକରଣ ଲେଖିବି C plus O2, ଠିକ୍ ଅଛି, କ'ଣ ହେବ? CO2। ତ ଦେଖ, C ମାନେ କ'ଣ? କାର୍ବନ। C ମାନେ କ'ଣ? କାର୍ବନ। O2 ମାନେ କ'ଣ? ଅମ୍ଳଜାନ ବା ଅକ୍ସିଜେନ ଯାହାକୁ ଆମେ କହୁଛୁ। ସେଥିରୁ ଆମର ଉତ୍ପାଦ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ, ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ। ତ ଏଇଟାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା। ଏଇଟାକୁ ଆମେ କ'ଣ କହିବା? ରାସାୟନିକ ସମୀକରଣ। ତାକୁ ଆମେ ସଂକେତ ବ୍ୟବହାର କରିକି ଲେଖିଲେ। ଆଉ କ'ଣ କହିଛି? ୟାକୁ ଯୋଉ କୁହାଯାଏ, ୟାକୁ କୁହାଯାଏ ପ୍ରତିକାରକ। ୟାକୁ କ'ଣ କୁହାଯାଏ? ପ୍ରତିକାରକ, ଠିକ୍ ଅଛି। ଆକୁ କ'ଣ କୁହାଯାଏ? ଉତ୍ପାଦ। ତ ସେ କହୁଛି ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ପ୍ରତିକାରକ ଉତ୍ପାଦ, ପ୍ରତିକାରକ ଆଉ ଉତ୍ପାଦ ଦି ପାର୍ଶ୍ୱରେ କ'ଣ ରହିବା ଦରକାର? ପରମାଣୁ ସଂଖ୍ୟା। ପରମାଣୁ ସଂଖ୍ୟା କ'ଣ ରହିବା ଦରକାର? ସମାନ ରହିବା ଦରକାର। ଏପଟେ ବି ପରମାଣୁ ସଂଖ୍ୟା ଯାହା, ଏପଟେ ବି ପରମାଣୁ ସଂଖ୍ୟା ତାହା, ସମାନ ରହିବା ଦରକାର। ତାକୁ ହିଁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାକୁ ଆମେ ପାଳନ କରିବା କୋଉଥିପାଇଁ? ସମୀକରଣକୁ ସମତୁଲ କରିବା ପାଇଁ, ଠିକ ଅଛି। ତ ନେକ୍ସଟ, ଏଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ବୁଝିଲେ। ଆଉ କିଛି ବେସିକ୍ ଜାଣିବା ପାଇଁ ପଡ଼ିବ। ସମୀକରଣ ଯେତେବେଳେ ସମତୁଲ ଆମେ କରୁଛେ, କ'ଣ କ'ଣ ଜିନିଷ ସବୁ ଧ୍ୟାନ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା ମୌଳିକମାନଙ୍କୁ ଚିହ୍ନିବା। ଯେତେବେଳେ ଏଠି ଯେମିତି ଏଠି କ'ଣ ଅଛି, କାର୍ବନ ଥିଲା, ଏଠି କ'ଣ ଥିଲା, ଅକ୍ସିଜେନ ଥିଲା, ଏମିତି ଯେଉଁ ଯାହା ସବୁ ମୌଳିକ ଅଛି ସେମାନଙ୍କୁ ଚିହ୍ନିବା ବହୁତ ଜରୁରୀ, ଠିକ ଅଛି। ତାପରେ ପରମାଣୁ ସଂଖ୍ୟା ନିର୍ଣ୍ଣୟ, ସେମାନଙ୍କର ପରମାଣୁ ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିପାରୁଥିବା କଥା, ଠିକ ଅଛି। ତ ମୌଳିକମାନଙ୍କୁ ଚିହ୍ନିବା ପାଇଁ ମୁଁ କହିବି 1ରୁ 20 ପର୍ଯ୍ୟନ୍ତ ଯାହା ବି ମୌଳିକ ଅଛି ସେମାନେ ସେଟାକୁ ମନେ ରଖିବା ଦରକାର। ଯେମିତି ଅଛି H, He, hydrogen, helium, Li, ଠିକ ଅଛି। ମୁଁ ସିମ୍ବଲରେ ଲେଖିଦେଉଛି, ଆପଣ ଜାଣିଥିବେ, ବହିରେ ବି ଅଛି, ମୁଁ ଜଷ୍ଟ ରିଭାଇଜ କରିଦେଉଛି। H, He, Li, Be, B, C, N, O, F, Ne, Na, Mg, Al, Si, P, S, Cl, Ar, K, Ca, ଠିକ ଅଛି। 20 ପର୍ଯ୍ୟନ୍ତ ଆପଣଙ୍କୁ ମୌଳିକ ମନ ଥିବା ଦରକାର, ବହୁତ ଜରୁରୀ ଏଇଟା। ଏଇଟା କ'ଣ? Hydrogen, helium, lithium, beryllium, boron, carbon, nitrogen, oxygen, ଠିକ ଅଛି। ଅକ୍ସିଜେନ ମାନେ ଅମ୍ଳଜାନ। ଏଟା ଫ୍ଲୋରିନ୍, ଏଟା ନିଅନ୍, ଏଟା ସୋଡିୟମ, ଏଟା ମ୍ୟାଗ୍ନେସିୟମ। ତାପରେ ଆସିବ ଆଲୁମିନିୟମ, ସିଲିକନ, ଫସଫରସ୍, ସିଲିକନ। ତାପରେ ଫସଫରସ୍, ସିଲିକନ ପରେ କ'ଣ ଆସିବ? କ୍ଲୋରିନ୍, ଆର୍ଗନ, ପୋଟାସିୟମ। କେ ରେ ପୋଟାସିୟମ ହୁଏ, ଠିକ ଅଛି। ସି ରେ କ୍ୟାଲସିୟମ, ଠିକ ଅଛି। ବୁଝିଲା? ଏଟା ସିଲିକନ, SI ରେ କ'ଣ ହବ? ସିଲିକନ, ଫସଫରସ୍, ଏଟା ସଲଫର, ଠିକ ଅଛି। ଧ୍ୟାନ ଦେବେ, SI silicon, S sulphur. ତାପରେ ଏଇ ଯୋଉ 20ଟା ମୌଳିକକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ 20ଟା ମୌଳିକ ଆହୁରି ବି ଅଧିକା ଆସିବ, କିନ୍ତୁ ଏଇଟା ବେସିକ୍, ଏତିକି ମନେ ରଖିବାକୁ ପଡ଼ିବ। ଆଉ କ'ଣ? ପରମାଣୁ ସଂଖ୍ୟା ନିର୍ଣ୍ଣୟ। ପରମାଣୁ ସଂଖ୍ୟା କେମିତି ନିର୍ଣ୍ଣୟ କରାଯାଏ ତାକୁ ବୁଝିବା ଦରକାର। ସପୋଜ ଏଠି ଉପରେ ଯେଉଁ ଏକ୍ଜାମ୍ପଲ ଲେଖା ହେଇଛି ଧ୍ୟାନରେ ଦେଖିବେ। ତ ଏଠି ଲେଖା ହେଇଛି କ'ଣ? O2। କ'ଣ ଲେଖା ହେଇଛି? O2। ୟା ମାନେ କ'ଣ? ଅକ୍ସିଜେନର ଦୁଇଟି ଅଣୁ ଅଛି, ଅକ୍ସିଜେନର ଦୁଇଟି ଅଣୁ ଅଛି, ବୁଝିଲା? ସପୋଜ ମୁଁ ଲେଖିବି, ଜଳର ସଂକେତ ଜାଣିଛନ୍ତି କ'ଣ? H2O। ୟା ମାନେ କ'ଣ? ୟା ମାନେ କ'ଣ କି ହାଇଡ୍ରୋଜେନର କେତେଟା ଅଛି? ଦୁଇଟା ଅଣୁ ଅଛି। ଅକ୍ସିଜେନର କେତେଟା ଅଣୁ ଅଛି? ଗୋଟେ ଅଣୁ ଅଛି, ଠିକ ଅଛି। ଏସବୁକୁ ଜାଣିବା ଦରକାର। ତାପରେ ସପୋଜ ମୁଁ ଲେଖିଲି NO3, ଠିକ ଅଛି। ଏଥିରେ କନଫ୍ୟୁଜ ହେବେନି। NO3 ମାନେ N ଗୋଟେ ଅଛି, N ଦୁଇଟା ନାହିଁ, N ଗୋଟେ ହିଁ ଅଛି। 3 କୋଉଠି ଅଛି? O ତଳେ 3 ଲାଗିଛି, ମାନେ O କେତେଟା ଅଛି? ତିନିଟା ଅଛି, ବୁଝିଲା? ତାପରେ ସପୋଜ ଏମିତି ଲେଖା ହେଇଛି କୋଉଠି NO3 ଆଉ ବ୍ରାକେଟ୍ ଅଛି, ଆଉ ବ୍ରାକେଟ୍ ତଳେ କ'ଣ ଲେଖା ହେଇଛି? 2 ଲେଖା ହେଇଛି। କ'ଣ ଲେଖା ହେଇଛି? ବ୍ରାକେଟ୍ ତଳେ 2 ଲେଖା ହେଇଛି। ୟା ମାନେ କ'ଣ? ବ୍ରାକେଟ୍ ଅଛି ମାନେ କ'ଣ? ଏଇଟା N ପାଇଁ ବି ଆଉ O ପାଇଁ ବି। ବ୍ରାକେଟଟା କାହା ପାଇଁ? ଦି ଜଣଙ୍କ ପାଇଁ। ତ N କେତେଟା ଅଛି? ମୁଁ କହିବି N ବି ଏଇଠି ଦୁଇଟା ଅଛି। ଆଉ O3, O3 କେତେଟା ଅଛି? ଏଠି ଦୁଇଟା ଅଛି। O3 ଦୁଇଟା ଅଛି ମାନେ ବୁଝି ହେଉଛି, O3 ଦୁଇଟା ଅଛି ମାନେ ଗୋଟେ ଅକ୍ସିଜେନ, ଅକ୍ସିଜେନ ଏଠି ତିନିଟା ଅଛି। 3 ଇଣ୍ଟୁ 2 କେତେ ହେଲା? 6। ମାନେ ଏଇଠି ଅକ୍ସିଜେନ କେତେଟା ଅଛି? ଛଅଟା ଅଛି, ବୁଝିଲା? O3 2 ମାନେ O3 ଦୁଇଥର ଅଛି, ଦୁଇଥର ଅଛି ମାନେ ଅକ୍ସିଜେନ କେତେଟା ଅଛି? ଛଅଟା ଅଛି, ବୁଝିଲା? ସପୋଜ କୌଣସି ଜାଗାରେ ଏମିତି ଅଛି 2H2O, ବୁଝିଲା? 2H2O, 2 ଏଇଠି ଆଗଆଡ଼େ ଲାଗିଛି, ଏଇଟା ମାନେ କମ୍ପ୍ଲିଟଲି ମଲ୍ଟିପ୍ଲାଏ ଅଛି। କାହା ସାଙ୍ଗରେ? ୟା ସାଙ୍ଗରେ ଗୁଣନ ଅଛି, ମାନେ 2H ସାଙ୍ଗରେ ବି ଗୁଣନ ଅଛି, ମାନେ ମୁଁ ଏମିତି ଲେଖିବି 2H2, ହେଲା। ଆଉ 2O ସାଙ୍ଗରେ ବି ଗୁଣନ ଅଛି, ମାନେ ମୁଁ ଲେଖିବି 2O। ମାନେ ଏଥିରେ କ'ଣ ଅଛି? କେତେଟା ହାଇଡ୍ରୋଜେନ ଅଛି ଦେଖ, ହାଇଡ୍ରୋଜେନ ଦୁଇଟା, ଦୁଇଟା ଆଗଆଡ଼େ ଅଛି ଦୁଇଟା, ତ 2 ଇଣ୍ଟୁ 2 କେତେ ହେଲା? 4। ମାନେ ହାଇଡ୍ରୋଜେନ ଏଠିରେ କେତେଟା ଅଛି? ଚାରିଟା। ଅକ୍ସିଜେନ କେତେଟା ଅଛି? ଦୁଇଟା। ତ ଏଇ ସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବେ, ପରମାଣୁ ସଂଖ୍ୟା ଆପଣ କେମିତି ନିର୍ଣ୍ଣୟ କରିବେ ଆଉ କ'ଣ ମୌଳିକମାନଙ୍କୁ କେମିତି ଚିହ୍ନିବେ, ଠିକ ଅଛି। ତାପରେ ଆମେ ଆସିବା ଏକ୍ଜାମ୍ପଲରେ ଗୋଟେ ଗୋଟେ ଦେଖିବା କେମିତି ସମତୁଲ ସମୀକରଣକୁ କେମିତି ଡବଲ ଟିକ୍ ପଦ୍ଧତି କ'ଣ ଆଉ କେମିତି ସଲ୍ଭ କରିବା, ଠିକ ଅଛି। ଫାର୍ଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲରୁ ଷ୍ଟାର୍ଟ କରୁଛି। ତ ଜଳର ସଂକେତ ଆପଣମାନେ ଜାଣିଥିବେ। ଜଳର କ'ଣ ହୁଏ? H2। କ'ଣ ହୁଏ? H2 plus O2। ଆମେ କ'ଣ ଲେଖୁ? H2O, ଠିକ ଅଛି। ତ ଆଚ୍ଛା, H2O2 କାହିଁକି ଏଠି 2 ଲେଖା ହେଇଛି? ତ ଯାହା ବି ଗ୍ୟାସ୍ ଅଛନ୍ତି ମ୍ୟାକ୍ସିମମ୍ ସେମାନଙ୍କର ଫର୍ମ କ'ଣ ରହେ? 2ରେ ରହେ, ଠିକ ଅଛି। H2 ହେଇଗଲା, O2 ହେଇଗଲା, କ୍ଲୋରିନ୍ ବି ଆପଣମାନେ ଯେତେବେଳେ ବି ଲେଖିବେ Cl2 ଲାଗିବ ସେଥିରେ। ଅକ୍ସିଜେନ ଯେତେବେଳେ ବି ଲେଖୁଛନ୍ତି ସେଥିରେ O2 ଲାଗିବ, ଠିକ ଅଛି। ତ ଏଇଟା ହେଲା ଜଳର ସମୀକରଣ ମୁଁ କହିବି। ତ ଆକୁ ଆମେ ସମତୁଲ କରିବା। ସମତୁଲ କରିବା ମାନେ ମୁଁ କ'ଣ କହିଲି? ପ୍ରତିକାରକରେ ପରମାଣୁ ସଂଖ୍ୟା, ଉତ୍ପାଦର ପରମାଣୁ ସଂଖ୍ୟା ସମାନ ରହିବା ଦରକାର। ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ ଦେଖିବେ କି ଏଥିରେ ମୌଳିକ କ'ଣ କ'ଣ ଅଛି। ଫାର୍ଷ୍ଟ ଷ୍ଟେପ୍, ଷ୍ଟେପ୍ 1, ଠିକ ଅଛି। ଷ୍ଟେପ୍ 1, ଫାର୍ଷ୍ଟ ଆମେ କ'ଣ ଦେଖିବା କି ମୌଳିକ କ'ଣ କ'ଣ ଅଛି। ମୌଳିକ କ'ଣ ଅଛି? ହାଇଡ୍ରୋଜେନ ଅଛି, ଆଉ କ'ଣ ଅଛି? ଅକ୍ସିଜେନ ଅଛି। କ'ଣ ଅଛି? ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି, ଆଉ କିଛି ଅଛି କି ନାହିଁ? ତାପରେ ଆମେ ଦେଖିବା ଡବଲ ଟିକ୍ ମେଥଡ଼ କେମିତି ଆପ୍ଲାଏ କରିବେ। ଏଇଟା ତ ସିମ୍ପଲ ଅଛି, ଜାଣି ପକେଇବେ। ତ ଫାର୍ଷ୍ଟ ଆମେ ଲେଫ୍ଟ ସାଇଡ୍ରେ ଗୋଟେ ଟିକ୍ ଦେବା, ଏଇଠି ଲେଫ୍ଟ ସାଇଡ୍ରେ ଗୋଟେ ଟିକ୍ ଦେବା। ଆଉ ହାଇଡ୍ରୋଜେନ କେତେଟା ଅଛି? ହାଇଡ୍ରୋଜେନକୁ ଆମେ ଫାର୍ଷ୍ଟ ସମତୁଲ କରିବା। ହାଇଡ୍ରୋଜେନ ଦେଖ ଲେଫ୍ଟ ସାଇଡ୍ରେ, ଏଇଟା ହେଲା ଲେଫ୍ଟ ସାଇଡ୍, ଠିକ ଅଛି। ଏଇଟା ବାମ ପାର୍ଶ୍ୱ, ଏଇଟା ହେଲା ଡାହାଣ ପାର୍ଶ୍ୱ, ରାଇଟ୍ ସାଇଡ୍। ତ ଆମେ ଦେଖିବା ହାଇଡ୍ରୋଜେନ ଯେଉଁ ଅଛି, ଉଦଜାନ ଯେଉଁ ଅଛି, ବାମ ପାର୍ଶ୍ୱରେ କେତେଟା ଅଛି? ଦୁଇଟା ଅଛି। କେତେଟା ଅଛି? ଦୁଇଟା ଅଛି। ଆଚ୍ଛା, ରାଇଟ୍ ସାଇଡ୍ରେ କେତେଟା ଅଛି? ଦୁଇଟା ଅଛି। ମାନେ ଦି ଆଡ଼େ ସମାନ ଅଛି, ସମାନ ଅଛି, କିଛି ଅସୁବିଧା ନାହିଁ। ତ ଆମେ ଏଠି ଟିକ୍ କରିବା। ତ ହାଇଡ୍ରୋଜେନ କ'ଣ ଅଛି? ସମତୁଲ ଅଛି। ତାପରେ ଆମେ କ'ଣ ଦେଖିବା? ଅକ୍ସିଜେନ ବା ଅମ୍ଳଜାନ। ଅମ୍ଳଜାନ ଏପଟେ କେତେଟା ଅଛି? ଲେଫ୍ଟ ସାଇଡ୍ରେ ଅମ୍ଳଜାନ ଦୁଇଟା ଅଛି। ତ ରାଇଟ୍ ସାଇଡ୍ରେ କେତେଟା ଅଛି? ଗୋଟେ ଅଛି। ରାଇଟ୍ ସାଇଡ୍ରେ କେତେଟା ଅଛି? ଗୋଟେ ଅଛି। ତ ସମତୁଲ ହଉନି। ତ ସମତୁଲ କରିବା ପାଇଁ ଆମେ କ'ଣ କରିବା? ଏଇଠି 2 ମଲ୍ଟିପ୍ଲାଏ କରିବା, 2 ମଲ୍ଟିପ୍ଲାଏ କରିବା। କିଛି ପିଲା ଭାବୁଥିବେ, ସାର୍, ଏଇଠି ବି 2 ଲେଖିଦେଲେ ହେଇଯାଇଥାନ୍ତା। ତ ଏ ଭୁଲ କରିବେନି। ଯେତେବେଳେ ବି ସମତୁଳକୁ ସମତୁଳ କରିବେ, ସବୁଦିନେ ଯେଉଁ 2 ଲେଖା ହବ ବା କିଛି ନମ୍ବର ସେଥିରେ ଗୁଣନ କରାହବ, ସେଟା ସବୁବେଳେ କ'ଣ କରାହବ? ଆଗ ଆଡ଼େ ଗୁଣନ କରାହବ, ଏମିତି ତଳେ ଲେଖାଯାଏ ନାହିଁ। ଠିକ ଅଛି? ତ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, ତ ଅକ୍ସିଜେନ କେତେଟା ହେଲା? ଦୁଇଟା ହେଲା। ତ ଅକ୍ସିଜେନ ବି ବାଲାନ୍ସ ହେଲା। ବୁଝିହେଲା? ଅକ୍ସିଜେନ କି କ'ଣ ହେଲା? ସମତୁଳ ହବ। ଏଟା ତ ଗୋଟେ ଟିକ୍ ହେଲା। ଆଉ ଗୋଟେ ଟିକ୍ର କାମ କ'ଣ? ତ ଏଇଠି ଗୋଟେ ଲେଫ୍ଟ ସାଇଡ୍ ଟିକ୍ ଦେଲେ, ଏଇଠି ରାଇଟ୍ ସାଇଡ୍ ଗୋଟେ ଟିକ୍ ଦେବେ। ଠିକ ଅଛି? ରାଇଟ୍ ସାଇଡ୍ ଟିକ୍ ଦେବେ, ସେଟାକୁ ଆଉ ଥରେ ଚେକ୍ କରିବେ। ତ ହାଇଡ୍ରୋଜେନ ଫାର୍ଷ୍ଟ ଦେଖିବା। ଦେଖ, ହାଇଡ୍ରୋଜେନ ଏପଟେ ବି ଦୁଇଟା ଅଛି। ଏପଟେ କେତେଟା ହେଇଗଲା ହାଇଡ୍ରୋଜେନ? ଦେଖ, ଦୁଇଟା, H2 ଦୁଇଟା, କିନ୍ତୁ ଆଗ ଆଡ଼େ ଦୁଇ ଅଛି, ମାନେ 2 ଇଣ୍ଟୁ 2 କେତେ ହେଲା? 4। ହାଇଡ୍ରୋଜେନ ଚାରିଟା ହେଇଗଲା। ହାଇଡ୍ରୋଜେନ କ'ଣ ହେଇଗଲା? ଚାରିଟା ହେଇଗଲା। କିନ୍ତୁ ଏପଟେ କେତେଟା ଅଛି? ଦୁଇଟା। ତ ଆକୁ ଆମେ ଚାରି କେମିତି କରିବା? ଆଗ ଆଡ଼େ ଦୁଇ ଗୁଣନ କରିବା। ଆଗ ଆଡ଼େ ଦୁଇ ଗୁଣନ କଲେ ଏଇଠି ବି ହାଇଡ୍ରୋଜେନ ଚାରିଟା ହେଲା, ଏଇଠି ବି ହାଇଡ୍ରୋଜେନ କେତେଟା ହେଲା? ଚାରିଟା ଅଛି। ମାନେ ହାଇଡ୍ରୋଜେନ ବାଲାନ୍ସ ହେଲା, ହାଇଡ୍ରୋଜେନ ସମତୁଳ ହେଲା। ପରେ ପୁଣି ଅକ୍ସିଜେନକୁ ଚେକ୍ କରିବା। ଅକ୍ସିଜେନ ଏଇଠି ବି ଦୁଇଟା ଅଛି, ଅକ୍ସିଜେନ ଏଇଠି ବି ଦୁଇଟା ଅଛି, କାହିଁକିନା 2 ଅଛି ଆଗରେ, 2 ଇଣ୍ଟୁ O 2 ମାନେ ଦୁଇଟା। ତ ଅକ୍ସିଜେନ ଏଇଠି ବି ଦୁଇଟା ଅଛି। ତ ଏଇ ଯେଉଁ ସମୀକରଣଟି ଅଛି, ଏମିତି ବାଲାନ୍ସ ହେଲା। ତ ଯେଉଁ ସମତୁଳ ସମୀକରଣ କ'ଣ ହେବ? 2H2 plus O2 gives 2H2O। ବୁଝିହେଲା? ଏଟା ବହୁତ ଛୋଟ ଏକ୍ସାମ୍ପଲ ଥିଲା, ଆହୁରି ବଢ଼ିଆ ବଢ଼ିଆ ଏକ୍ସାମ୍ପଲ ଅଛି, ତାକୁ ନେଇକି ଟ୍ରାଏ କରିବା। ଦେଖ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ଦେଖ, ଯେମିତି ମୁଁ ସପୋଜ ଲେଖିଲି Fe, ଠିକ ଅଛି? Fe ମାନେ କ'ଣ? ଲୁହା ଜାଣିଥିବେ। H2O gives Fe3O4, ଆଇରନ୍ର ଗୋଟେ ଅକ୍ସାଇଡ୍ ହେବ, ପ୍ଲସ୍ H2। ମୁଁ କହିବି ଆକୁ ସମତୁଳ କର। ଠିକ ଅଛି? ଏଇଟା ଗୋଟେ ସମୀକରଣ, ଆକୁ ସମତୁଳ କର। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? କ'ଣ କ'ଣ ମୌଳିକ ଅଛି ତାକୁ ଆମେ ଚିହ୍ନିବା। ଷ୍ଟେପ୍ 1, ଫାର୍ଷ୍ଟ ମୌଳିକ। କ'ଣ କ'ଣ ମୌଳିକ ଅଛି? Fe ଅଛି, ଲୁହା ଅଛି। ଆଉ କ'ଣ ଅଛି ଦେଖ ମୌଳିକ? ହାଇଡ୍ରୋଜେନ ଅଛି। ଆଉ କ'ଣ ମୌଳିକ ଅଛି? ଅକ୍ସିଜେନ ଅଛି। ଆଉ କିଛି ଅଛି କି? ଏଇଠି ବି Fe ଅଛି, ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, ଆଉ କିଛି ନାହିଁ। ଆଉ ଗୋଟେ ଟ୍ରିକ୍ ମନେ ରଖିବେ, ଅକ୍ସିଜେନକୁ ସବୁବେଳେ ଲାଷ୍ଟରେ ରଖିବେ। ଯାହା ବି ଅଛି, ସବୁଦିନ ଅକ୍ସିଜେନକୁ କ'ଣ ରଖିବେ? ଲାଷ୍ଟରେ ରଖିବେ, ଲାଷ୍ଟରେ ରଖିବେ, ତାହେଲେ ବହୁତ ଇଜି ହୁଏ କରିବା ପାଇଁ। ନ ରଖିଲେ ବି ହେବ, କିନ୍ତୁ ଅକ୍ସିଜେନକୁ ଲାଷ୍ଟରେ ରଖିବେ ତ ବହୁତ ଇଜି ହେବ କରିବା ପାଇଁ। ତ ଫାର୍ଷ୍ଟ ଆମେ କ'ଣ କହିଲି? ଫାର୍ଷ୍ଟ ଟିକ୍ ଦେବା ଲେଫ୍ଟ ସାଇଡ୍ରେ। ଦେଖିବା Fe କେତେଟା ଅଛି। ଏଟା ହେଲା ଲେଫ୍ଟ ସାଇଡ୍, ଏଟା ହେଲା ରାଇଟ୍ ସାଇଡ୍। Fe ଗୋଟେ ଅଛି ଏଥିରେ। ଏଇଠି କେତେଟା ଅଛି ଦେଖ। Fe ତଳେ କ'ଣ ଲେଖା ହେଇଛି? 3 ଲେଖା ହେଇଛି। ମାନେ Fe କେତେଟା ଅଛି? ତିନିଟା ଅଛି। ଏଇଠି ଗୋଟେ ଅଛି। ତ ମୁଁ କେମିତି ସମାନ କରିବି? ମୁଁ କହିଲି କେବେ ବି ତଳେ ଗୁଣନ କରାଯାଏ ନାହିଁ, ଯାହା ବି ଗୁଣନ କରିବ ଆଗ ଆଡ଼େ ଗୁଣନ କରିବ। ମୁଁ ଏଇଠି କ'ଣ କଲି? 3 ଗୁଣନ କଲି। କ'ଣ ଗୁଣନ କଲି? 3 ଗୁଣନ କଲି। ଠିକ ଅଛି? ତ ଏପଟେ ବି ତିନିଟା Fe ହେଲା, ଏପଟେ ବି ତିନିଟା Fe ହେଲା। ତ କ'ଣ ହେଲା? ଲୁହା କ'ଣ ହେଇଗଲା? ସମାନ ହେଇଗଲା। ଫାର୍ଷ୍ଟ ଏପଟେ ତିନିଟା Fe, ଏପଟେ ତିନିଟା Fe। ଠିକ ଅଛି? ତାପରେ ଆମେ କ'ଣ ଚେକ୍ କରିବା? ହାଇଡ୍ରୋଜେନ। ହାଇଡ୍ରୋଜେନ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ କେତେଟା ଅଛି? ଦୁଇଟା ହାଇଡ୍ରୋଜେନ। ରାଇଟ୍ ସାଇଡ୍ରେ କେତେଟା ଅଛି? ଦୁଇଟା ହାଇଡ୍ରୋଜେନ। ତ କିଛି କରିବାକୁ ପଡ଼ିବନି, ହାଇଡ୍ରୋଜେନ ବି ସମତୁଳ ଅଛି। ତାପରେ ଦେଖିବା ଆମେ ଅକ୍ସିଜେନ। ଅକ୍ସିଜେନ ଏଇଠି କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ ଏଇଠି କେତେଟା ଅଛି ଦେଖନ୍ତୁ, ଚାର। ଅକ୍ସିଜେନ କେତେଟା ଅଛି? ଚାର। ଆଚ୍ଛା, ଏପଟେ ସମାନ କେମିତି କରିବି? ମୁଁ ଏଇଠି କ'ଣ ଗୁଣନ କରିବି? ଚାର ଗୁଣନ କରିବି। କ'ଣ ଗୁଣନ କରିବି ଏଇଠି? ଚାର ଗୁଣନ କରିବି। ଯଦି ଚାର ଗୁଣନ କଲି କ'ଣ ହବ? ଅକ୍ସିଜେନ ଏଇଠି ବି ଚାରିଟା ହେଲା, ଅକ୍ସିଜେନ ଏଇଠି ବି ଚାରିଟା ହେଲା। ତ ଅକ୍ସିଜେନ ବାଲାନ୍ସ ହେଲା। ତ କିଛି ଦେଖ, ଅକ୍ସିଜେନକୁ ଯେତେବେଳେ ଆମେ ସମତୁଳ କରୁଛନ୍ତି, ମେ ବି ହାଇଡ୍ରୋଜେନଟା କ'ଣ ହେଉଛି? ଅସମତୁଳ ହେଉଛି। ସେଥିପାଇଁ ଆମେ ତାକୁ ଡବଲ ଟିକ୍ କରୁଛେ, ମାନେ ଆଉ ଥରେ ଚେକ୍ କରୁଛେ। ତ ଯଦି, ସରି, ତ ପୁଣି ଆମେ ଚେକ୍ କରିବା। ଦେଖ, Fe, ତିନିଟା Fe ଅଛି। ଆଉ ଥରେ ଚେକ୍ କରିଦିଅ, ତିନିଟା Fe, ଏଇଠି ବି ତିନିଟା Fe ଅଛି, ତ Fe balance ଅଛି। ଠିକ ଅଛି? ଲୁହା କ'ଣ ଅଛି? ସମତୁଳ ଅଛି। ତାପରେ ହାଇଡ୍ରୋଜେନକୁ ଚେକ୍ କରିବା। ହାଇଡ୍ରୋଜେନ ଦେଖ, ଏଇଠି କେତେଟା ଅଛି? H2, ମାନେ ହାଇଡ୍ରୋଜେନ ଦୁଇଟା ଅଛି, କିନ୍ତୁ କେତେ ଥର ଅଛି? ଚାରି ଥର, ମାନେ 4 ଇଣ୍ଟୁ 2 8, ମାନେ ହାଇଡ୍ରୋଜେନ ଏପଟେ କେତେଟା ଅଛି? ଆଠଟା ଅଛି। ଆଚ୍ଛା, ଏପଟେ ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ଅଛି। ତ 8 କେମିତି କରିବା? ଏଇଠି ଆଗାଡ଼େ କ'ଣ କରିବା? ଏଇଠି ଆମେ 4 ଲେଖିବା। ଏଇଠି କ'ଣ ଲେଖିବା? 4 ଲେଖିବା। ତ ଏଇଠି ବି ହାଇଡ୍ରୋଜେନ କେତେଟା ହେଲା? ଆଠଟା। ଏଇଠି ବି ହାଇଡ୍ରୋଜେନ କେତେଟା ହେଲା? ଆଠଟା। ତ ହାଇଡ୍ରୋଜେନ ବି ବାଲାନ୍ସ ହେଲା। ତାପରେ ଆମେ ଲାଷ୍ଟରେ ଅକ୍ସିଜେନ ଚେକ୍ କରିବା, ଅମ୍ଳଜାନକୁ। ଅମ୍ଳଜାନ ଦେଖନ୍ତୁ, ଏଇଠି କ'ଣ ଅଛି? 4 ଇଣ୍ଟୁ O, ମାନେ ଚାରିଟା ଅକ୍ସିଜେନ ଅଛି। ଏଇଠି ବି କେତେଟା ଅଛି? ଚାରିଟା ଅକ୍ସିଜେନ, ମାନେ ଏଇଟା ବି ବାଲାନ୍ସ ହେଲା। ବୁଝିହେଲା? ତ ୟାର ସମତୁଳ ସମୀକରଣ କ'ଣ ହେଇଯିବ? 3Fe plus 4H2O Fe3O4 plus 4H2। ବୁଝିଲା? ଏଟା ହେଲା ତାର ସମତୁଳ ସମୀକରଣ। ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଆକୁ ନୋଟ୍ କରିଦିଅନ୍ତୁ, ଯଦି ନୋଟ୍ କରିବେ ନୋଟ୍ କରିଦିଅନ୍ତୁ, ଏକ ସେକେଣ୍ଡ। ଓକେ, ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଦୁଇଟା ଏକ୍ସାମ୍ପଲ ଦେଖିବା। ମେ ବି ଆପଣଙ୍କ ଡାଉଟ୍ ହେଉଥାଇପାରେ, ତ ଆଉ ଦୁଇଟା ଏକ୍ସାମ୍ପଲ ଦେଖିଲେ ମେ ବି ଆପଣ କ୍ଲିୟର ହେଇଯିବେ। ଠିକ ଅଛି? ନେକ୍ସଟ ଏକ୍ସାମ୍ପଲ ଆଉ ଗୋଟେ ଲେଖନ୍ତୁ ଏକ୍ଜାମ୍ପଲ୍, ଯେମିତି ମୁଁ ନେଲି HNO3। HNO3 କ'ଣ? ମୁଁ ନାଁ କହୁନି ଏଥିରେ ଆଉ କୋଉଟା କ'ଣ ମୁଁ ବତାଉନି, କାହିଁକିନା ଆମେ ଶିଖୁଛେ କ'ଣ ବାଲାନ୍ସ କରିବା ଶିଖୁଛେ, ଠିକ ଅଛି। ତ HNO3 nitric acid, CaOH2 calcium hydroxide କହନ୍ତି, ଠିକ ଅଛି। ତ ଏଇଥିରୁ ଆମର ଯେଉଁ ଉତ୍ପାଦ ବାହାରିବ ସବୁ କ'ଣ ବାହାରିବ? କ୍ୟାଲସିୟମ ନାଇଟ୍ରେଟ୍ ବାହାରିବ, CaNO3 whole 2 plus H2O। ଦେଖ, ଏ ଏକ୍ଜାମ୍ପଲକୁ କାହିଁକି ନେଇଛି ନା ଏକ୍ଜାମ୍ପଲ ବହୁତ ଜଣ ଭୁଲ କରିଛନ୍ତି, ମୁଁ ନିଜେ ଦେଖିଛି ପିଲାମାନେ ଭୁଲ କରନ୍ତି, ଏକ୍ଜାମ୍ପଲ ନେଇଛି ସେଥିପାଇଁ। ତ ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଷ୍ଟେପ୍ 1, କ'ଣ କ'ଣ ମୌଳିକ ଅଛି ଲେଖିବା। ମୌଳିକ କ'ଣ କ'ଣ ଅଛି? ମୁଁ କହିଲି ଅକ୍ସିଜେନ୍ ଅଛି, କିନ୍ତୁ ଅକ୍ସିଜେନକୁ ଆମେ ସର୍ବ ଲାଷ୍ଟରେ ରଖିବା ସବୁବେଳେ, ଠିକ ଅଛି। ତ ଆମେ ଫାର୍ଷ୍ଟ ଲେଖିବା ନାଇଟ୍ରୋଜେନ୍, ଠିକ ଅଛି। ହାଇଡ୍ରୋଜେନ୍ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଲେଖିବା ହାଇଡ୍ରୋଜେନ୍, ଠିକ ଅଛି। ଆଉ କ'ଣ ଅଛି? କ୍ୟାଲସିୟମ ଅଛି, ଠିକ ଅଛି। କ୍ୟାଲସିୟମକୁ ଉପରେ ଲେଖିଦେବା। କ୍ୟାଲସିୟମ ହେଲା, ନାଇଟ୍ରୋଜେନ୍ ହେଲା, ହାଇଡ୍ରୋଜେନ୍ ହେଲା, ଆଉ କ'ଣ ଅଛି? ଆଉ କିଛି ନାହିଁ। ତ ଲାଷ୍ଟରେ ଆମେ କ'ଣ ଲେଖିବା? ଅକ୍ସିଜେନ୍। ବୁଝିହେଲା? ଏବେ ବୁଝନ୍ତୁ, ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ଟିକ୍ ଦେବେ, ଫାର୍ଷ୍ଟ ଲେଫ୍ଟରେ ଷ୍ଟାର୍ଟ କରିବେ, ଠିକ ଅଛି। ତ କ୍ୟାଲସିୟମ ଦେଖନ୍ତୁ ଏପଟେ କେତେଟା ଅଛି? ଗୋଟେ ଅଛି। କ୍ୟାଲସିୟମ କେତେଟା ଅଛି ଏଠି? ଗୋଟେ ଅଛି। କ୍ୟାଲସିୟମ ଏପଟେ ବି କେତେଟା ଅଛି? ଗୋଟେ ଅଛି। ତ କିଛି କରିବା ଦରକାର ନାହିଁ, କିଛି ଗୁଣନ କରିବାକୁ ପଡ଼ିବନି, ବାଲାନ୍ସ ଅଛି। କ୍ୟାଲସିୟମ କ'ଣ ଅଛି? ସମତୁଲ ଅଛି, ବୁଝିଲା। ତାପରେ ନାଇଟ୍ରୋଜେନ୍ ଅଛି। ନାଇଟ୍ରୋଜେନ୍ ଏଥିରେ କେତେଟା ଅଛି ଦେଖନ୍ତୁ, ଗୋଟେ ନାଇଟ୍ରୋଜେନ୍ ଏଥିରେ ଅଛି, ଏଥିରେ ଅଛି। ଏଥିରେ କନଫ୍ୟୁଜ ହେବେନି। ଦେଖନ୍ତୁ କ'ଣ ଲେଖା ହେଇଛି, NO3 ଆଉ ବ୍ରାକେଟ୍ ଅଛି 2 ଅଛି, ମାନେ ଏଇଠି ନାଇଟ୍ରୋଜେନ୍ ଗୋଟେ ଅଛି କିନ୍ତୁ ହୋଲରେ ଲାଗିଛି, ବ୍ରାକେଟ୍ କ'ଣ ଲାଗିଛି? ପୁରାରେ ଲାଗିଛି। ମାନେ ନାଇଟ୍ରୋଜେନ୍ ଏଇଠି କେତେଟା ଅଛି? ଦିଟା ଅଛି, ମାନେ N ବି ଦିଟା ଅଛି, O3 ବି ଦିଟା ଅଛି। ତ N କେତେଟା ଅଛି? ଦିଟା ଅଛି, ବୁଝିଲା। ତ N ଏପଟେ ଦିଟା ଅଛି, ଏପଟେ N କେତେଟା ଅଛି? ଗୋଟେ ଅଛି। ଯଦି ଗୋଟେ ଅଛି ଆମେ କ'ଣ ଗୁଣନ କରିବା? ସବୁଦିନ କ'ଣ କହିଲି, ଗୁଣନ କେବେ ବି ତଳେ କରାଯାଏ ନାହିଁ, ପୁରା ଫାର୍ଷ୍ଟରେ କରିବେ। ଯେକୌଣସି ମୌଳିକ ଯୌଗିକ ଅଛି ପୁରା ଫାର୍ଷ୍ଟରେ ଆମେ ଗୁଣନ କରିବା। ତ ଏଇଠି କ'ଣ ହେଇଗଲା ଦେଖ, ଦିଟା ନାଇଟ୍ରୋଜେନ୍, ଏଇଠି ବି କ'ଣ ହେଇଗଲା? ଦିଟା ନାଇଟ୍ରୋଜେନ୍, ମାନେ ନାଇଟ୍ରୋଜେନ୍ ବାଲାନ୍ସ ହେଲା, ନାଇଟ୍ରୋଜେନ୍ ସମତୁଳ ହେଲା। ତ ନାଇଟ୍ରୋଜେନକୁ ରାଇଟ୍ ମାର। ତାପରେ ଦେଖିବା ଆମେ କ'ଣ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କେତେଟା ଅଛି ଦେଖ, ଏଇଠି ଅଛି 2H, ମାନେ ଦିଟା ହାଇଡ୍ରୋଜେନ୍ ଏଇଠି ଅଛି। ଆଚ୍ଛା, ଏଇଠି କ'ଣ ଅଛି? OH2, ମାନେ ଏଇଠି ବି ଦିଟା ହାଇଡ୍ରୋଜେନ୍ ଅଛି। ତ ଲେଫ୍ଟ ସାଇଡ୍ରେ କେତେଟା ହେଲା ଟୋଟାଲ? ଚାରିଟା ହାଇଡ୍ରୋଜେନ୍। କେତେଟା ହେଲା? ଚାରିଟା ହାଇଡ୍ରୋଜେନ୍। ଆଚ୍ଛା, ରାଇଟ୍ ସାଇଡ୍ରେ ଆମେ ଚେକ୍ କରିବା। ରାଇଟ୍ ସାଇଡ୍ରେ କ'ଣ ଅଛି ଦେଖ, ଏଇଠି ଅଛି H2, hydrogen ଦିଟା ହିଁ ଅଛି, ଏଇଠି ତ ହାଇଡ୍ରୋଜେନ୍ ନାହିଁ। ତ ଏଇଠି ଯଦି ଚାରିଟା ଅଛି, ଏଇଠି ବି ଆମକୁ ଚାରିଟା କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା? ପ୍ଲସ୍ ଦେଇଦେଉଛି ଏଠି ଛୋଟଟେ, ବୁଝିବେ। ତ ଏଇଠି ଆମେ କ'ଣ ଗୁଣନ କରିବା? 4 କରିବା, 2 କରିବା, କାହିଁକିନା 2 କଲେ 2 ଇଣ୍ଟୁ 2 କ'ଣ ହେବ? 4 ହେବ, ବୁଝିଲା। 4 କରିଦେଲେ 4 ଇଣ୍ଟୁ 2 8 ହେଇଯିବ। ତ ହାଇଡ୍ରୋଜେନ୍ ଦିଟା, ଆଉ ଦିଟା ହାଇଡ୍ରୋଜେନ୍ କେତେ ଥର ଅଛି? H2 ଦି ଥର ଅଛି, ମାନେ ହାଇଡ୍ରୋଜେନ୍ ଏପଟେ ବି କେତେଟା ହେଲା? ଚାରିଟା ହାଇଡ୍ରୋଜେନ୍ ହେଲା। ଏପଟେ କେତେଟା ହାଇଡ୍ରୋଜେନ୍ ଥିଲା? ଚାରିଟା, ମାନେ H ବି ସମତୁଲ ହେଲା। ତାପରେ ପୁରା ସବା ଲାଷ୍ଟରେ ଆମେ କ'ଣ ଦେଖିବା? ଅକ୍ସିଜେନ୍ ବା ଅମ୍ଳଜାନ। ଅମ୍ଳଜାନ ଏଇଠି କେତେଟା ଅଛି? O3 ଲେଖା ହେଇଛି। କ'ଣ ଲେଖା ହେଇଛି? O3, ମାନେ ତିନିଟା। ଏଇଠି ଦେଖ, ଏଇଟା ବି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଇଏ ପୁରାଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯାହା ବି ଅକ୍ସିଜେନ୍ ଅଛି ତାକୁ କାଉଣ୍ଟ କରିବା। ତ ଏଇଠି ବି ଅଛି କ'ଣ? O2, ମାନେ ଏଇଠି ତିନିଟା ଅଛି, ଏଇଠି ଦିଟା ଅଛି। ଏଇଠି କ'ଣ ଅଛି? ତିନିଟା ଅଛି, ତିନିଟା ନାହିଁ, ଏଇଠି ଧ୍ୟାନ ଦେବେ, 2 ଆଗଆଡ଼େ ଲାଗିଛି, ବୁଝିଲା। 2HNO3, ମାନେ ମୁଁ କ'ଣ କହିଲି, ଯଦି ଆଗାଡ଼େ 2 ଲାଗିଛି ଏଇଟା ସମସ୍ତଙ୍କ ପାଇଁ, ବୁଝିଲା। ତ O3 କ'ଣ ଅଛି ଏଇଠି? 2 ଅଛି। 2 ଇଣ୍ଟୁ 3 କେତେ ହେଇଗଲା? 6। 2 ଇଣ୍ଟୁ 3 କେତେ ହେଇଗଲା? 6। ମାନେ ଅକ୍ସିଜେନ୍ ଅଛି ଏଇଠି 6 ଅଛି। କୋଉଥିରେ? ଏଇଥିରେ 6ଟା ଅକ୍ସିଜେନ୍ ଅଛି, ପ୍ଲସ୍ ଏଇଠି ଅଛି 2ଟା ଅକ୍ସିଜେନ୍। ତ ଟୋଟାଲ କେତେଟା ହେଲା? 8ଟା ଅକ୍ସିଜେନ୍। କେତେଟା ହେଲା? 8ଟା ଅକ୍ସିଜେନ୍। 8ଟା ଅକ୍ସିଜେନ୍ ଏପଟେ ହେଲା। ଆମେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ୍, ଠିକ ଅଛି, ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଦେଖ ଅକ୍ସିଜେନ୍ ଏଇଠି ଅଛି, ଦେଖ O3 ମାନେ ତିନିଟା, ଆଉ ଏଇଠି ହୋଲରେ ବ୍ରାକେଟ୍ ଲାଗିଛି, ଆଉ ଏଇଠି କ'ଣ ଅଛି? 2, ମାନେ 3 ଇଣ୍ଟୁ 2 କେତେ ହେଲା? 6। ଅକ୍ସିଜେନ୍ କେତେଟା ଅଛି ଏଇଠି? 6ଟା ଅଛି। ଏଇଠି କ'ଣ ଅଛି? 2O, ବୁଝି ହେଉଛି? 2O, 2O ମାନେ ଅକ୍ସିଜେନ୍ ଏଇଠି କେତେଟା ଅଛି? 2ଟା, ମାନେ ଏପଟେ ବି କେତେଟା ଅଛି? 8ଟା। 8ଟା, ଏପଟେ ବି କେତେଟା ଥିଲା? 8ଟା। ତ ଅକ୍ସିଜେନ୍ ବି କ'ଣ ହେଲା? ସମତୁଲ ହେଲା। ବୁଝି ହେଉଛି ପିଲାମାନେ? ଧ୍ୟାନ ଦେବେ। ଏବେ ଆମେ ତାକୁ ରିଚେକ୍ କରିବା ଆଉଥରେ, ସବୁ ସମାନ ହେଲା କି ନାହିଁ। ତ ଡବଲ ଟିକ୍ ଲଗେଇବା, ଏଟା ଫାର୍ଷ୍ଟ ଟିକ୍ ଥିଲା, ଏଟା ଡବଲ ଟିକ୍, ବୁଝିଲା। ତ ଆମେ ଦେଖିବା ଫାର୍ଷ୍ଟ କ୍ୟାଲସିୟମ। କ୍ୟାଲସିୟମକୁ ଯଦି ଦେଖିବା ଆମେ, ଦେଖନ୍ତୁ କ୍ୟାଲସିୟମର କ'ଣ ଅଛି? କ୍ୟାଲସିୟମ ଏଇଠି ଗୋଟେ ଅଛି, କ୍ୟାଲସିୟମ ଏଥିରେ ବି ଏଇଠି ଗୋଟେ ଅଛି, ମାନେ କ୍ୟାଲସିୟମ କ'ଣ ଅଛି? ସମତୁଲ ଅଛି। ତାପରେ ଦେଖିବା ଆମେ ନାଇଟ୍ରୋଜେନ। ନାଇଟ୍ରୋଜେନ ଦେଖ 2N, ଦିଟା ନାଇଟ୍ରୋଜେନ ଏଇଠି ଅଛି, ଆଉ ଏଇଠି ନାଇଟ୍ରୋଜେନ ନାହିଁ ଲେଫ୍ଟ ସାଇଡ୍ରେ। ଆଉ ରାଇଟ୍ ସାଇଡ୍ରେ ଦେଖ N ଏଇଠି ଅଛି 2, ମାନେ ଦିଟା ନାଇଟ୍ରୋଜେନ ଏପଟେ ବି ଅଛି, ମାନେ କ'ଣ ନାଇଟ୍ରୋଜେନ ବି ବାଲାନ୍ସ ଅଛି। ତାପରେ କ'ଣ ହାଇଡ୍ରୋଜେନ ଦେଖିବା ଆମେ। ହାଇଡ୍ରୋଜେନ ଏଇଠି କ'ଣ ଅଛି ଦେଖ, 2H, ଠିକ ଅଛି, ଆଉ ଏଇଠି କ'ଣ ଅଛି? H2, ବୁଝିଲା। ମାନେ ହାଇଡ୍ରୋଜେନ କେତେଟା ହେଲା? 2 2 4 ହେଲା। ଏପଟେ ହାଇଡ୍ରୋଜେନ ଦେଖ 2H2, ମାନେ କ'ଣ H2 ଦି ଥର ଅଛି, ମାନେ ହାଇଡ୍ରୋଜେନ ଚାରିଟା ହେଲା, ବୁଝିଲା। ମାନେ ହାଇଡ୍ରୋଜେନ ବି ବାଲାନ୍ସ ଅଛି, ସମତୁଲ ଅଛି। ତାପରେ ଦେଖିବା ଅକ୍ସିଜେନ। ଅକ୍ସିଜେନ ଆମେ ଦେଖିବା ଏଠି କ'ଣ ଅଛି? 2O3, 2O3 ମାନେ O3 ଦି ଥର ଅଛି, ମାନେ 6। ଅକ୍ସିଜେନ କେତେଟା ହେଲା? 6। ତାପରେ ଏଇଠି O2 ଅଛି, ମାନେ ଅକ୍ସିଜେନ ଏଇଠି 6 ପ୍ଲସ୍ 2 8, ମାନେ ଏଇଟା left hand side। Left hand ସାଇଡ୍ରେ ଅକ୍ସିଜେନ 8ଟା ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କେତେ ଅଛି? O3, ଦୁଇଥର ଅଛି ମାନେ 6, ଏଇଠି ଅଛି 2 ଓ ମାନେ ହେଲା ଦୁଇଥର, 8 ଥର, ମାନେ ଏପଟେ ବି 8 ଥର ଅଛି, ମାନେ ଅକ୍ସିଜେନ ବି ବାଲାନ୍ସ ହେଲା। ତ ସମତୁଲ ସମୀକରଣ କ'ଣ ବାହାରିବ ଆମର? ଲେଖିପାରିବା 2HNO3 plus Ca whole OH2 gives CaNO3 whole 2 plus 2H2O। ବୁଝିଲା ପିଲାମାନେ? ଏଇଟା ହେଲା ସମତୁଲ ସମୀକରଣ। ଠିକ ଅଛି, ଏଇଟା ଟିକେ ବଡ଼ ଥିଲା। ତ ୟାଠୁ ହାର୍ଡ ମେ ବି ଏକ୍ଜାମରେ ଆପଣ ଆସିବେନି। ଯଦି ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛନ୍ତି ମିନିମମ୍ 5ଟା କି 10ଟା, ତାହେଲେ ଆପଣ ଯାହା ବି ଆସିବ ଏକ୍ଜାମରେ କରିପାରିବେ, କିଛି ଅସୁବିଧା ହେବନି। ଠିକ ଅଛି, ମୋ କଥା ମାନିକି 10ଟା, ମିନିମମ୍ 10ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ବହିରେ କ୍ୱେଶ୍ଚନ୍ ଅଛି, ଠିକ ଅଛି, ଅନୁଶୀଳନୀ ଯେଉଁ ଅଛି ସେଥିରେ କ୍ୱେଶ୍ଚନ୍ ଅଛି, ସେଥିରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ସେଥିରୁ କିଛି କ୍ୱେଶ୍ଚନ୍ ମୁଁ ଏଠି ବତେଇ ବି ଦେଇଛି, ଆଉ କିଛି କ୍ୱେଶ୍ଚନ୍ କରନ୍ତୁ, ଯେଉଁଟା ନୂଆ ଆସିବ ଆପଣ କମେଣ୍ଟ ବକ୍ସରେ ସେ କ୍ୱେଶ୍ଚନ୍ ନମ୍ବରକୁ ଲେଖିକି ପଠାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିଦେବି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ନେବା, ଯାହାକୁ ଆମେ କହୁଛୁ ଗ୍ଲୁକୋଜର ଜାରଣ କହୁଛୁ। ଯେତେବେଳେ ଗ୍ଲୁକୋଜ କ'ଣ ଯାଏ ଦେହ ଭିତରକୁ ଯାଏ, ଆମର ନିଶ୍ୱାସ ମାଧ୍ୟମରେ ଅକ୍ସିଜେନ ଯାଏ, ଗ୍ଲୁକୋଜ କେମିତି ଜାରଣ ହୁଏ ସେଇଟା ଆମେ ଦେଖିବା। ତ ଗ୍ଲୁକୋଜର ସଂକେତ କ'ଣ ଜାଣିଥିବେ? C6H12O6, ସେଟା ହେଲା ଗ୍ଲୁକୋଜର ସଂକେତ। ତାର ଜାରଣ ମୁଁ କହିଥିଲି, ଜାରଣ ମାନେ ସବୁବେଳେ ଆପଣ କ'ଣ ଲେଖିବେ? ଜାରଣ, ଦହନ, ଠିକ ଅଛି। ଯେତେବେଳେ ବି ୱାର୍ଡ ଆସିବ ଆପଣ କ'ଣ ୟୁଜ୍ କରିବେ? ଅକ୍ସିଜେନ, ଅମ୍ଳଜାନକୁ ୟୁଜ୍ କରିବେ। ତ ଏଥିରୁ କ'ଣ ବାହାରିବ? CO2 plus H2O plus energy। କ'ଣ ବାହାରିବ? ଏନର୍ଜି। ବା ଏଇଟା ମୁଁ ଶକ୍ତି ଲେଖିଦେଉଛି, ଶକ୍ତି ନିର୍ଗତ ହୁଏ। ଠିକ ଅଛି, ତ ଏଥିରେ କନଫ୍ୟୁଜ ହେବେନି କି ଶକ୍ତିର କ'ଣ କାମ, ଶକ୍ତି କିଛି କାମ ନାହିଁ, ବାକି ଜିନିଷକୁ ବାଲାନ୍ସ କରନ୍ତୁ, ଶକ୍ତିକୁ ଛାଡ଼ି ଦିଅନ୍ତୁ, ଶକ୍ତିର କିଛି କାମ ନାହିଁ। କନଫ୍ୟୁଜ କରିବା ପାଇଁ ଏଠି ଏମିତି ଦେଇପାରେ, ବୁଝିଲା? ତ ଫାର୍ଷ୍ଟ ଆମେ ଷ୍ଟେପ୍ ୱାନ୍ରେ କ'ଣ କରିବା ପିଲାମାନେ? ମୌଳିକ ଲେଖିବା। ମୌଳିକ କ'ଣ କ'ଣ ଅଛି? ତ ମୁଁ ଲେଖିବି ଫାର୍ଷ୍ଟ କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି। ଆଉ କିଛି ଅଛି କି? Carbon, hydrogen, oxygen, oxygen, carbon, oxygen, hydrogen, oxygen, ଆଉ କିଛି ନାହିଁ। କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି। ତ ଫାର୍ଷ୍ଟ ଟିକ୍ ଦେବି ମୁଁ ଲେଫ୍ଟ ସାଇଡ୍ରେ। ଆଚ୍ଛା, ଦେଖିବି ସି କ'ଣ ଅଛି ଲେଫ୍ଟ ସାଇଡ୍ରେ, କେତେଟା ଅଛି ପିଲାମାନେ? ଦେଖ, 6ଟା। ସି କେତେଟା ଅଛି? 6ଟା। ଲେଫ୍ଟ ସାଇଡ୍ରେ କେତେଟା ଅଛି ସି? 6ଟା। ଆମେ ରାଇଟ୍ ସାଇଡ୍ରେ ଦେଖିବା, ଏଇଠି ତ ଆଉ ଗୋଟେ ସି ନାହିଁ, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବୁଝିଲା? LHS, ଏଇଟା ହେଲା RHS। ତ ଆମେ ଦେଖିଲେ କି ବାମ ପାର୍ଶ୍ୱରେ ସି କେତେଟା ଅଛି? 6ଟା ଅଛି। ତ ଆମେ ଦେଖିବା ଡାହାଣ ଆଡ଼େ ଦେଖିବା, ଡାହାଣ ଆଡ଼େ ଦେଖ ସି କେତେଟା ଅଛି? ଗୋଟେ ଅଛି, ଓନ୍ଲି ଗୋଟେ ଅଛି। ତ ଆମେ 6 କେମିତି ବନେଇବା? 6 ବନେଇବା ପାଇଁ ଆମକୁ 6 ଗୁଣନ କରିବା ପାଇଁ ପଡ଼ିବ। ତ ଆମେ ଏଇଠି କ'ଣ କରିବା? 6 ଗୁଣନ କରିବା। କ'ଣ କରିବା? 6 ମଲ୍ଟିପ୍ଲାଏ କରିବା। ତ ମୁଁ କଲର୍ ଚେଞ୍ଜ କରିକି ଲେଖିଦେଉଛି, ମେ ବି ଜାଗା ନାହିଁ ଏଠି ବୁଝି ହେବନି, ବୁଝିଲା? 6 CO2। ତ ଆମେ ଯଦି 6 ଗୁଣନ କଲେ 6 ହେଇଗଲା, ମାନେ 6ଟା କାର୍ବନ ହେଇଗଲା। ଏପଟେ ବି କେତେଟା ଥିଲା? 6ଟା କାର୍ବନ ଥିଲା। ତା ମାନେ କ'ଣ? କାର୍ବନ ସମତୁଲ ହେଲା, ବୁଝିଲା? କାର୍ବନ ସମତୁଲ ହେଲା। ତାପରେ ଦେଖିବା ଆମେ ହାଇଡ୍ରୋଜେନ। ହାଇଡ୍ରୋଜେନ ଏଥିରେ କେତେଟା ଅଛି ଦେଖ, 12ଟା। କେତେଟା ଅଛି? 12ଟା। H12 ଲେଖା ହେଇଛି ମାନେ ହାଇଡ୍ରୋଜେନ ଉଜାନ କେତେଟା ଅଛି? 12ଟା। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ଦେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ଆମେ ଦେଖିବା H2 ଅଛି, ଆଉ କୋଉଠି ଅଛି କି H2? ନାହିଁ। ଆଚ୍ଛା, H2 ଅଛି, ଆମେ କ'ଣ ଲେଖିଲେ 12 ହବ? 2 ଅଛି, କ'ଣ ଗୁଣନ କଲେ 6 ହବ କୁହ? 12 ହବ। ତ ମୁଁ ଏଇଠି ଲେଖିପାରିବି, ସପୋଜ ଏଠି ପ୍ଲସ୍ ଅଛି, ମୁଁ ଲେଖିଲି 6H2। ଯଦି 6H2 ଲେଖିବି, 6 ଇଣ୍ଟୁ 2 କେତେ ହବ? ବା ଏମିତି କହିପାରିବା କି ହାଇଡ୍ରୋଜେନ 2 ଅଛି, କେତେ ଥର ଅଛି? 6 ଥର ଅଛି। ତ କେତେଟା ହେଲା? 12ଟା ହେଲା। ତ ହାଇଡ୍ରୋଜେନ ବି ବାଲାନ୍ସ ହେଲା। କ'ଣ ହେଲା? ହାଇଡ୍ରୋଜେନ ବି ବାଲାନ୍ସ ହେଲା, ଉଜାନ ବି ବାଲାନ୍ସ ହେଲା, ଏପଟେ 12 ସେପଟେ 12। ଲାଷ୍ଟ ଆମେ ଚେକ୍ କରିବା ଅକ୍ସିଜେନ। ସବୁବେଳେ ଅକ୍ସିଜେନକୁ ଲାଷ୍ଟରେ ରଖନ୍ତୁ, ବହୁତ ଜଲ୍ଦି ବାଲାନ୍ସ ହୁଏ, ଠିକ ଅଛି, ପ୍ରୋବ୍ଲେମ ହୁଏନି। ଏଇଠି ଅକ୍ସିଜେନ ଦେଖ କେତେଟା ଅଛି? 6ଟା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖିବା ଅକ୍ସିଜେନ 6ଟା, ଏଇଠି ବି ଅକ୍ସିଜେନ ଅଛି, କେତେଟା ଅଛି? 2ଟା। ମାନେ ଅକ୍ସିଜେନ ଟୋଟାଲ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କେତେଟା ହେଲା? 8ଟା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅକ୍ସିଜେନ କେତେଟା ହେଲା? 8ଟା। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅକ୍ସିଜେନ ଚେକ୍ କରିବା। ଅକ୍ସିଜେନ ଦେଖ ଏଇଠି ଫାର୍ଷ୍ଟ ଅଛି, O2 ଅଛି, ଆଉ ଆଗ ଆଡ଼େ କ'ଣ ଲାଗିଛି? 6 ଲାଗିଛି, ମାନେ 6 ଇଣ୍ଟୁ 2 କେତେ ହେଲା? 12। ଏଇଠି ଅଛି 12। ଆଚ୍ଛା, ଏଇଠି ଅକ୍ସିଜେନ ଅଛି କି? ହଁ ଅଛି। 6 ଇଣ୍ଟୁ O ମାନେ କେତେ ହେଲା? 6 ଇଣ୍ଟୁ O 6, ମାନେ ଏଇଠି ଅକ୍ସିଜେନ ଅଛି 6ଟା, ମାନେ ଟୋଟାଲ କେତେଟା ଅକ୍ସିଜେନ ହେଲା? 18ଟା। କେତେଟା ଅକ୍ସିଜେନ ହେଲା? 18ଟା। ତାହେଲେ ଯଦି 18ଟା ଅଛି, ଏପଟେ ଅଛି 8, ଏପଟେ ଅଛି 8, ମୁଁ କ'ଣ ଲେଖିଲେ ଏଇଠି 18 ହବ କୁହ? କ'ଣ ଲେଖିଲେ 18 ହବ? ଆଚ୍ଛା, ଧ୍ୟାନ ଦେବେ ଏଇଠି ଇମ୍ପୋର୍ଟାଣ୍ଟ ଅଛି। ଏମିତି ନାହିଁ କି ମୁଁ ୟାକୁ ହିଁ 18 ବନେଇବି, ଏଇଠି 9 ଗୁଣନ କରିଦେବି। ଯଦି 9 ଗୁଣନ କରିକି 18 କରିଦେଲେ, ଏଇଠି ବି ତ ଅକ୍ସିଜେନ ଥିଲା 6ଟା, ତାହେଲେ 18 6 24 ହେଇଯିବ, ବୁଝିଲା? ତ ଟିକେ ଧ୍ୟାନ ଦେବେ, ଏଇଠି 9 ହବନି। ତ ଅକ୍ସିଜେନ ଏଇଠି ଯୋଉ ଆମର ଅଛି ଟୋଟାଲ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 18ଟା, ଏପଟେ ଆମକୁ 18 ବନେଇବାର ଅଛି, 18 ବନେଇବାର ଅଛି, ଏଇଠି 6ଟା ଅଲରେଡି ଅଛି, ବୁଝିଲା? ଆଉ ଆମକୁ କ'ଣ ଦରକାର? 12ଟା ଦରକାର, 12ଟା ଦରକାର। ମୁଁ ଯଦି ଏଇଠି 6 ଗୁଣନ କରିବି, ଯଦି ଏଇଠି 6 ଗୁଣନ କରିବି କ'ଣ ହେଲା? 6 ଦୁଣେ 12, ଏଇଠି 12ଟା ଅକ୍ସିଜେନ ହେଲା, ବୁଝିଲା? ଏଇଠି 12ଟା ଅକ୍ସିଜେନ ହେଲା, ଏଇଠି ହେଲା 6ଟା ଅକ୍ସିଜେନ, ମାନେ ଟୋଟାଲ କେତେଟା ହେଇଗଲା? 18ଟା।
ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ସାର୍ ଏଇଠି 6, ଏଇଠି ହିଁ କାହିଁ ଗୁଣନ କଲେ? ଏଇଠି 6 ଗୁଣନ କଲେ ବି ହେଇଥାନ୍ତା, ଏଇଠି ଅକ୍ସିଜେନ୍ ନମ୍ବର ବଢ଼ିଥାନ୍ତା, ୟା ତ ଏଇଠି 2 ଗୁଣନ କରିଥିଲେ 212ଟା ଅକ୍ସିଜେନ୍ ଏଇଠି ବି ହେଇଥାନ୍ତା। କିନ୍ତୁ ସେମିତି କରିବେନି। ତାର କାରଣ ହେଉଛି କାହିଁକିନା ଆପଣ ସବୁଦିନ ଟ୍ରାଏ କରିବେ ଯେଉଁଠି ମୌଳିକ ବା ଯୌଗିକ କମ୍ ସଂଖ୍ୟକ ଅଛି ସେଇଠି ଗୁଣନ କରିବେ। କାହିଁକିନା ସେଇଠି ଗୁଣନ କଲେ ଦେଖନ୍ତୁ, ଯେତେବେଳେ ମୁଁ ଏଇଠି 6 ଗୁଣନ କଲି ତ ଏଇଠି ଖାଲି ଅକ୍ସିଜେନ୍ ଚେଞ୍ଜ ହେବ। ଯଦି ମୁଁ ଏଇଠି 6 ଗୁଣନ କରିଥାନ୍ତି, ଏଇଠି ଅକ୍ସିଜେନ୍ ତ ଚେଞ୍ଜ ହେଇଥାନ୍ତା, ତା ସାଙ୍ଗରେ ସାଙ୍ଗରେ ହାଇଡ୍ରୋଜେନର ନମ୍ବର ଚେଞ୍ଜ ହେଇଥାନ୍ତା, କାର୍ବନର ନମ୍ବର ଚେଞ୍ଜ ହେଇଥାନ୍ତା, ଯେଉଁଟାକି ସମୀକରଣକୁ ଆହୁରି ଲମ୍ବା କରିଥାନ୍ତା। ସେଥିପାଇଁ ଟ୍ରାଏ କରିବେ ଯେଉଁଠି କମ୍ ଅଛି, ମୌଳିକ ବା ଯୌଗିକ କମ୍ ଅଛି, ସେଇଠି ଗୁଣନ କରିବେ। ବୁଝିଲା? ତ ଏଇଠି ବି କ'ଣ ହେଲା? ଅକ୍ସିଜେନ୍ 12, ଏଇଠି 6 18 ହେଲା, ଏପଟେ ବି 18 ହେଲା, ମାନେ ଅକ୍ସିଜେନ୍ ବି କ'ଣ ଅଛି? ସମତୁଳ ଅଛି। ଏଗେନ୍ ଡବଲ ଟିକ୍ ମେଥଡ଼, ମାନେ ଚେକ୍ କରିବେ ଆପଣ। ତ ଫାର୍ଷ୍ଟ ଦେଖନ୍ତୁ କାର୍ବନ। କାର୍ବନ ଏଇଠି 6ଟା ଅଛି, ଏଇଠି କାର୍ବନ କେତେଟା ଅଛି? 6ଟା ଅଛି, ମାନେ କାର୍ବନ ବାଲାନ୍ସ ଅଛି। ତାପରେ ଚେକ୍ କରିବେ ହାଇଡ୍ରୋଜେନ। ହାଇଡ୍ରୋଜେନ ଏଠି କେତେଟା ଅଛି କହିଲି? 12ଟା। ହାଇଡ୍ରୋଜେନ ଏଇଠି 6 ଇଣ୍ଟୁ 2 କେତେଟା ଅଛି? 12ଟା, ମାନେ ହାଇଡ୍ରୋଜେନ ବି ବାଲାନ୍ସ। ବୁଝିହେଲା? ତାପରେ ଅକ୍ସିଜେନ। ଅକ୍ସିଜେନ ଏଠି 6ଟା, ଏଇଠି 6 O2 ମାନେ 12ଟା, ମାନେ 6 ପ୍ଲସ୍ 12 କେତେ ଗଲା? 18। ଏପଟେ ଦେଖନ୍ତୁ 6 O2 ମାନେ 12, ଏଇଠି 6 O ମାନେ 6, ମାନେ ଏପଟେ ବି ଅକ୍ସିଜେନ କେତେ ହେଲା? 18, ମାନେ ଅକ୍ସିଜେନ ବି ବାଲାନ୍ସ। ବୁଝିହେଲା? ତ ଏମିତି ଆପଣ ଯୋଉଟା ବି ନମ୍ବର ଆସିବ, ମୁଁ ପୁରା ହାଇ ଲେଭେଲ ତ କରିଦେଇଛି, ୟାଠୁ ଲେଭେଲ ବୋଧେ ଆପଣଙ୍କର 10th ଏକ୍ଜାମରେ ଆସିବନି। ଠିକ ଅଛି? ଯଦି ଏତିକି ପ୍ରାକ୍ଟିସ୍ କରୁଛନ୍ତି, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ମୁଁ 100% ସିଓର ଆପଣଙ୍କର ସମୀକରଣ ସମତୁଲ କରିବାର ଯାହା ବି କ୍ୱେଶ୍ଚିନ୍ ଆସିବ, ସେଟା ଲଙ୍ଗ ଆକାରରେ ହଉ, ଲଙ୍ଗ ତ ଆସିବନି ଆପଣମାନଙ୍କର, 3 ମାର୍କରେ ଆସିପାରେ ୟା ତ 1 ମାର୍କରେ ଆସିପାରେ। ଆଚ୍ଛା, ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ 3 ମାର୍କରେ ଆସୁଛି ଆପଣ ତ ଏମିତି କରିବେ, ଷ୍ଟେପ୍ ଲେଖିକି କରିପାରିବେ। କିନ୍ତୁ ଯେତେବେଳେ 1 ମାର୍କରେ ଆସୁଛି ବା ଆପଣ କହିପାରିବେ MCQ ଯେତେବେଳେ ଆସୁଛି ଆପଣଙ୍କର ସମୀକରଣକୁ ସମତୁଲ କରିବା ପାଇଁ, ଆପଣଙ୍କର ଏମିତି ଦେଇଥିବେ, ମୁଁ MCQ ବି କରେଇଛି, X H2O ଦେଇଥିବେ ପ୍ଲସ୍ Y କିଛି ଅଛି ସମୀକରଣ ଏମିତି ଦେଇଥିବେ, X Y Z ଜାଗାରେ କ'ଣ କ'ଣ ଲେଖିଲେ କ'ଣ ହେବ, ସମୀକରଣଟି ସମତୁଲ ହେବ। ତ ଆପଣ ଏଇ ମେଥଡ଼ ବି ଲଗେଇ ପାରିବେ। ଯଦି କ'ଣ ହେଉଛି କନଫ୍ୟୁଜ୍ ଲାଗୁଛି ଆପଣମାନଙ୍କୁ, ଆପଣ ଯେଉଁ ଚାରିଟା ଅପସନ୍ ଅଛି ଅପସନ୍କୁ ପୁଟ୍ କରନ୍ତୁ। ଅପସନ୍ରେ ଯାହା ବି ମାନ ଦେଇଛି 1, 2, 3, ତା ମାନକୁ X Y Z ଜାଗାରେ ରଖିକି ଆପଣମାନେ ଚେକ୍ କରିପାରିବେ। ସେଇଥିରୁ ଜାଣିପାରିବେ କି ଯେଉଁ ସମୀକରଣ ଅଛି ସେଟା ସମତୁଳ ଅଟେ କି ନୁହେଁ। ବୁଝିହେଲା? ତ ଆଜିର ଭିଡ଼ିଓ ଏତିକି ରଖିବା। ଆଉ କିଛି ନୂଆ ଟ୍ରିକ୍ ଶିଖିବାକୁ ଚାହୁଁଛନ୍ତି, ଏମିତି ସାଇନ୍ସର ହଉ, ମ୍ୟାଥର ହଉ, ତ ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ କି ଆମର ଯେଉଁ ନୂଆ ମେଥଡ଼ ଅଛି ଡବଲ ଟିକ୍ ମେଥଡ଼ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ, ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, Jay Hind.